ଭାଇ, ଇଏ ଦି ଜଣ ଖେଳିବେ। ହଁ, କେମିତି ଅନେଇଛି।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆଉ କୁହ ଚିଙ୍ଗୁଡ଼ି ମ୍ୟାଡ଼ାମ୍, ଆଜିର କ'ଣ ପ୍ଲାନିଂ କୁହ?
ଆଜିର ପ୍ଲାନିଂ ହେଲା କି ଆମେ ଯିବୁ ସମସ୍ତେ କାକଟପୁର ମଙ୍ଗଳା। ଆଉ ଯିବୁ ଆକ୍ଚୁଆଲି ଯେଉଁ ଓମିଶାର ଚୁଟି ପଡ଼ୁଛି ତ ପୁଅର କାଲି ଦେହ ଭଲ ନଥିଲା, ଭାବୁଥିଲେ ଆମେ ଦୁଇ ଜଣ ପଳେଇବୁ, କିନ୍ତୁ ପୁଅର ଆଜି ଦେହ ଟିକେ ଭଲ ଅଛି ଆଉ ସମସ୍ତେ ଯିବୁ। ବୋଉଙ୍କର ବି ସ୍କୁଲ ଛୁଟି ଅଛି, ତ ଏବେ କାମ ସାରିଦେବା।
ତ ଆକ୍ଚୁଆଲି ଆମର ବି ଯିବାର ପ୍ଲାନିଂ ଥିଲା, ସେ ପୁଅର କ'ଣ ମାନସିକ ଥିଲା ତ ସେ ତ ଯେହେତୁ ସିଏ କହିଲେ କି ଆମର ଅଛି, ତ ମାମା କହିଲେ ଚାଲ ଆମ ପୁଅର ବି କାମ ସାରିଦେବା, ତ ଫଟାଫଟ।
କାରଣ ଯିବୁ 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 ବୋଲି ଯାଇପାରୁନି। ଏମିତିରେ ଆହୁରି ବହୁତ ଜାଗାରେ ତାର ଅଛି। ଆକ୍ଚୁଆଲି କାଲି ପୁରା ଦେହ ଖରାପ ହେଇଯାଇଛି, ମାନେ କାଲି ଆସିଲା ପରଠୁ ସିଏ ଯଦି ପାଣି ବି ପିଉଛି ସେ ବାନ୍ତି କରୁଥିଲା।
ହଁ, ଗାଡ଼ି କୋଉଟା ଆମର? କୋଉଟା? ଏଇଟା ସବୁ ଚିହ୍ନି ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମନ୍ଦିର ପଳେଇ ଆସିଥିଲୁ ଧନର ମୋର। ନା ଧନ, ନା ନମ କରିଦିଅ, ନମ। ହଁ, ତମେ ନମ କରିଦିଅ ଠାକୁରଙ୍କୁ, ଯିବା। ନମ କର। ଓ କ'ଣ ହେଇଛି ଧନ? ଦେଖ କେମିତି କ'ଣ କରୁଛ, ହୁଳହୁଳି। ହଁ, କେମିତି କେମିତି?
ଧନ ଦେଖ, ମୁଁ ନୂଆ ପିନ୍ଧିଛି।
ଏ ଦେଖନ୍ତୁ, ଇଏ ଆମ ଧନୁଆ ହୁଳହୁଳି ପକାଉଛନ୍ତି। ସେପଟେ ବାଁ ହାତରେ ଦୀପ, ଡାହାଣ ହାତରେ ଧୂପକାଠି, ସେଟା ହୁଳୁହୁଳୁ କରୁଛି ପୁଣି। କେମିତି ହୁଳୁ ହୁଳୁ। ଆଉ ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି, ଘଣ୍ଟାଟେ ହେଲାଣି। ନାଇଁ, ମୋ ସ୍ତ୍ରୀଟା ବଢ଼ିଆ, 5 ମିନିଟ୍ ରେଡ଼ି। ଏମିତି ସ୍ତ୍ରୀ ଭଗବାନ କାହାକୁ ନ ଦିଅନ୍ତୁ। ମୁଁ କହିଲି ମୋତେ ଦିଅନ୍ତୁ, ଆଉ କାହାକୁ ଦିଅନ୍ତୁ ନ ଦିଅନ୍ତୁ। ତ ସାର୍, ତ ମୁଁ ରେଡ଼ି ହେଇଗଲି, ଗୁନୁ ରେଡ଼ି ହେଇଗଲା। ଦେ ଦେ। ଆରେ ଧନୁଆ, ତମେ କ'ଣ କରୁଛ ଏଠି? କ'ଣ ଚାଲିଛି ତମର ଡ୍ରାମା? ଯିବନି ତ ବୁଲିବାକୁ? ଯିବନି ତ? ମୁଁ ଯାଉଛି। ଆଉ ମ୍ୟାଡ଼ାମ୍, ତମର କେତେ ସମୟ ଲାଗୁଛି ତମକୁ ବାହାରିବାକୁ?
ଆରେ ଶାଢ଼ୀଟା ଆଜି ପିନ୍ଧୁଛେ ନା, ମତେ ସେଥିପାଇଁ ଲେଟ୍ ହଉଛି, ନହେଲେ ମୋର ତ ମେକଅପ୍ ସରିଲାଣି।
ଆଉ ସବୁଠାରୁ ମଜା କଥା କ'ଣ, ସିଏ ଯେମିତି ଶାଢ଼ୀ
ମାନେ ପୁଣି ଆମର ପ୍ଲାନିଂ ନଥାଏ, ହେଇଯାଏ।
ଏ ମାନୁଛ ତ ହେଇଯାଏ ବୋଲି ଆମ ଭିତରେ କିଛି ଗୋଟେ ଅଛି।
ହଁ, ସେଇଥିପାଇଁ ସକାଳୁ ମନ୍ଦିର ଡାକିନ।
ଇସ୍, ଆରେ ଆକ୍ଚୁଆଲି ମୁଁ ବାହାରିକି ଗଲି ଜଲ୍ଦି ଜଲ୍ଦିରେ, ଇଏ ଯିବା କଥା ଯଦି କହିବନି, କହୁଛି ନାଇଁ ତମେ ତ କାହିଁ ଡାକିଲନି। ଆରେ ମୁଁ କ'ଣ ଗୋଟେ ତ ଇନଭିଟେସନ୍ କାର୍ଡ଼ ଦେବି, ଆସ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ମନ୍ଦିର ଯିବା।
କାହିଁକି ଯେ ତମେ କ'ଣ ଜାଣିନ ମୁଁ ସୋମବାର ମନ୍ଦିର ଯାଏ ବୋଲି?
ଏଇଟା ଫୁଲେଇ ସବୁ ଗୋଟେ ଗୋଟେ, ଆଉ କ'ଣ କରିବା। ଆଉ ଇଏ ଯେମିତି ଫୁଲେଇ, ଆଙ୍କ ଝିଅମାନେ ସେମିତି ଫୁଲେଇ। ତ ଚାଲ ସାଙ୍ଗମାନେ, ଯିବା ମାଆଙ୍କ ପାଖକୁ।
ଲୁଇ ଘରୁ, ଲୁଇ ଘରୁ କାହିଁ ଯେ? କାହିଁ, ତୋର କାହା କଥା ମନେ ପଡୁଛି କି? ଓମିଶା କଥା। ହଁ, ଯିବା ବା ଯିବା, ହଁ।
ହଁ, ଇଏ କ'ଣ?
ବାହାରିକି ଆସିଲୁ 11ଟାରେ। ତ ସକାଳୁ ତ ଜାଣିଛନ୍ତି ଆମର ଛୁଆଙ୍କ କାମ, ତ ଯେମିତି ହେଲେ 10ଟା ହେଇଥିଲେ ଯେମିତି ଘଣ୍ଟେ ଡିଲେ ହବା କଥା ହବ। ତ ଆମେ ଦି ଜଣ ଆଜି ସେମ୍ ସେମ୍, ମାନେ ଆମର ଖାଲି କଲର ଅଲଗା, ଗୁନୁ ଚୁନୁ ବି ସେମ୍ ସେମ୍, ତାଙ୍କର ବି କଲର ଅଲଗା। ଆଉ ସେଠି ତୋର ସେମ୍ ସେମ୍, ଦେଖ, ତୋର ବ୍ଲାକ୍, ମୋର ବ୍ଲାକ୍।
ବି ସେମ୍ କାଲା ଗୁନୁ ଏକା ଛିଡି ହେଇଗଲା।
ଟିକେ ନବା ଝିଅ ପାଇଁ ଗୋଟେ ଡ୍ରେସ୍ ନବା ଗୁଡ଼ିଆ ପାଇଁ ତାଙ୍କର ନେଇକି। ଔଷଧ ଆଣି। ଆଉ କାହା ପାଖକୁ ଆମେ ଯାଉଛେ? ଲୁଇ ଘରୁ। ଲୁଇ ବହୁତ ଭଲ ପାଉଛୁ ନା?
ତ ଆଗ ବୋହୁ ଗଲେ, ବୋହୁ କିଣି ପାରିବେନି ବୋଲି ପୁଣି ଶାଶୁ ଗଲେ। ବଢ଼ିଆ। ଆଉ ବୁଲିବାକୁ ଯାଉଛେ, ମାଆଙ୍କୁ ଦର୍ଶନ କରିବା। ଓହୋ, ନୂଆ ବୁଲିକି ଆସିଲା। ଆମେ ଭାବି ମାନେ ଭାବୁଥିଲୁ କି ଆଜି ଯାଇପାରୁନଥାନ୍ତୁ, କାହିଁକିନା କାଲି ରାତିରେ ଦୁଇଥର ବାନ୍ତି। ମୁଁ ପୁଣି ଆସିକି ମେଡ଼ିସିନ
ତ ଏଠିକି ପଳେଇ ଆସିଲୁ ଝିଅ ପାଇଁ ଡ୍ରେସ୍ ନେବା ପାଇଁ। ହଁ, ତାର ଏମିତି ସବୁ ଡ୍ରେସ୍। ଗ୍ରୀନଟା ବଢ଼ିଆ ଲାଗୁଛି ନା? ଥାଉ ଥାଉ ଥାଉ, ସେ ଗ୍ରୀନ୍।
ତୁ ମିଶା ପାଇଁ ଆଣିବାକୁ ଯାଇଥିଲୁ ନା ଗୁନୁଚୁନୁଙ୍କ ପାଇଁ ଆଣିବାକୁ ଯାଇଥିଲୁ?
ସାରିଲାଣି। ଆଣି ସାରିଲାଣି। ଏ ଦିଟା ରଖିଦବା ତ।
ମାନେ ଏଇ ତ ଅସୁବିଧା, ତତେ ସପିଂ କରିବାକୁ ଛାଡ଼ିଲେ ଆଉ ଯାହା ପାଇଁ ଯାହା ଆଣିବ, ନିଜ ଝିଅ ପାଇଁ ବି ନେଇ ଆସିବ। ହାର୍କିନ୍ ଦେଖାଉଛୁ ନାଇଁ?
ତାକୁ ଚଷମା ଦେଲି।
ମାନେ ମୋତେ କ'ଣ କହିଲା, ତମେ ପଇସା ଦବ? କିଏ ତତେ ପଇସା ଦଉଛି ବେ? କାହା ସ୍ତ୍ରୀ ତୁ? I I, କବାଟ ଦିଆହେଇଛି, ଚଳିବ। ଏମିତି ହରରଙ୍ଗୀ ମା ମାନେ ଥିଲେ ଏମିତି ହରରଙ୍ଗୀ ଝିଅ ହେବେ। ଗୋଟେ ଜିନିଷ ପିନ୍ଧିକି ଆସିବେ, ଆଉ ଗୋଟେ ପିନ୍ଧିବେ ଆଉ ନା।
ପଚାରିଲୁ ବାପା, ମୋ ହିରୋଇନ।
ହଁ, ତୁ ପୁରା ହିରୋଇନ ଲୋ।
ଦେଖାଯାଉଛି କି ରେ ଗୁନୁ?
ଚୁନୁ ପିନ୍ଧିଲା। ବର୍ତ୍ତମାନ ନିମାପଡ଼ା ଛକରେ।
ଓମକୁ ଘଣ୍ଟେ ଆଗରୁ କହିଛନ୍ତି କି ଆମେ ନିମାପଡ଼ା ହେଇଗଲୁ।
ମୁଁ କହିଲି ନିମାପଡ଼ା ପାଖାପାଖି ହେଇଛୁ, ଘଣ୍ଟେ ଆଗରୁ ନୁହଁ, ଅଧଘଣ୍ଟା ଆଗରୁ।
ସିଏ ବି ବୁଝି ଯାଇଥିବ।
ଆକ୍ଚୁଆଲି ଆଜି ଜଲ୍ଦି ଆସିବାର ଥିଲା, ବଟ୍ ଏ ଛୁଆ ପିଲା ବାହାରିଲା ବେଳକୁ ତ ଘଣ୍ଟେ ଲେଟ୍ ହେଇଗଲା। ଏ ଫିଲହାଲ କିନ୍ତୁ ଆଉ 15 ମିନିଟ୍ ଭିତରେ ପହଞ୍ଚିବୁ କାକଟପୁରରେ। ହଁ ଚାଲ, ଓମ୍ ଭାଇ ଆସିଗଲେ। ଭାଉଜ ଯାଚିଥିଲେ ଚୁନରି ଦେବେ। ହଁ, ଚୁନରି। ତମେ କ'ଣ ଚୁନି ଦବ ନା ଲୁଗା କ'ଣ? ନା ଯିବା ମନ୍ଦିର କାଇଁ? ଏଇଠି ନମ କରିଦବ ସେଠି ଯଦି। ଏଇଠୁ ଆମେ ମାଆଙ୍କ ପାଇଁ ଶାଢ଼ୀ କିଣିବା, ନେଇକି ଯିବା। ଚାଲ, ଆମେ କୋଉପଟେ ଯିବା? ଚାଲ। ଏ ଓମିସା ନାଣ୍ଡି ମୁଣ୍ଡି ହେଇଗଲା। ଭାଇ, ଇଏ ଦି ଜଣ ଖେଳିବେ। କେମିତି ଅନେଇଛି। ଚୁନୁ, ବସ ପଡ଼। ନା ନା, ଗଲ ଓମିସା କାହିଁ ଗଲ?
ଚାଲ, ବସିକି ଖାଇଦେବା। ଆଉ ଏଠି ଗୁନୁ ଚୁନୁ ସମସ୍ତେ ଖାଇଦେବା।
ଖିଆପିଆ ସରିଗଲା, ଏବେ ଧନୁଆ ଟିକେ ଖାଇବ, ତାପରେ ବାହାରିବା। ଆଉ ଆମ ଓମିଶାର ଆଜି ହେଇଗଲା ମୁଣ୍ଡ। ଆମେ ସମସ୍ତେ ଆସିଥିଲୁ ତାକୁ ଦେଖିବା ପାଇଁ।
ବାବା ଦେଖିଥିଲା ଯେମିତି କାନ୍ଦୁଥିଲା, ବାବା ପଳେଇଲେ ଚୁପ୍। ଫୁଲେଇ ଏକ ନମ୍ବର ଫୁଲେଇ, ଗେଲି ଝିଅଟା ହେଇଛି, ଫୁଲେଇ ହବ।
ଗେଲ କରିଦେବା, ଗେଲ ଗୋଟେ, ଗେଲ ଗେଲ। ନାଇଁ କହୁଛି ନାଇଁ। ତ ଚାଲନ୍ତୁ, ଆମର ତ କାମ ସରିଲା, ଏଠୁ ବାହାରିବା ସମସ୍ତଙ୍କୁ ନେଇକି। ଧନୁଆର ମୋର ଆସିଛୁ ଗାଡ଼ି କାଢ଼ିବା ପାଇଁ। ସେପଟେ ଯିବା, ନେଇକି ଯିବା ନା ନବାନି କାହାକୁ? ହଁ ନବା, ସମସ୍ତଙ୍କୁ ନବା। ହଁ ନବା ବା। କେତେ କଥା କହିଦେଉଛି, କେତେ କଥା କହିଦେଉଛି। ଆଇଲେ ସମସ୍ତେ ଆଇଲେ ଦେଖେ। ହଉ ସାଙ୍ଗମାନେ, କୁଆଡ଼େ ଯିବା ଏବେ? ଏବେ କୁଆଡ଼େ ଯିବ? କୁଆଡ଼େ ଯିବ ତମେ? ଧନ, କୁଆଡ଼େ ଯିବା? ଯିବା ଚାଲନ୍ତୁ ଓମ୍ ଘରକୁ, ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି। ହସୁଛି ମାନେ ଗୋଦରୁ। କାହା ଘର? ଲୁଇ ଘର ନା ଓମ୍ ଦାଦା ଘର? ଆଁ? ତମେ ତ, ତତେ ତ ଖାଲି ଲୁଇ ଲୁଇ ଦେଖାଯାଉଛି, ଆଉ ଯାହା ଦେଖିବ ଲୁଇର। କହୁଛି ଏ ଘର ବି ଲୁଇର, ସବୁ ଲୁଇର। ଚାଲ, କହୁଛି ଏଇଟା କାହା ଘର ନା ଲୁଇ ଘର ଏଇଟା। ଏ ଧନ, ତୁ ଲୁଇ ପାଖରେ ରହ। ତୁ କ'ଣ ଓମ୍ ସାଙ୍ଗେ ଯିବୁ? ହଁ, କ'ଣ ଇଆଡ଼େ?
ନାଣ୍ଡି ମୁଣ୍ଡି ହେଇଯାଇଛି, ଚିଙ୍ଗାନି ବାହାରିଗଲାଣି, ଚିଙ୍ଗାନି ବାହାରି।
ନାଇଁ, ସେ କହୁଛି ମୋ ସାଙ୍ଗେ ଲାଗନି, କହୁଛି ମୋ ସାଙ୍ଗେ ଲାଗନି। ଆରେ ଆରେ, କିଏ କି ଏଇଟା? ଏଇଟା ଓମିସା କି?
ତ ଚାଲ, ଆମେ ଆସିକି ତିନି ଜଣ, ତିନି ଜଣ ଆସିକି ଓମ୍ ଘର ଟିକେ ଘାଣ୍ଟିବେ, ତାପରେ ଯାହା ହବ। ଚାଲ। ଏ ଦେଖ, ଓମ୍ ଘର ଲୋକମାନେ ଦେଖ, ଏ ସବୁ ତୋଳିଗଲେ। ଆରେ ଭାଉଜ, କାହିଁ ଏମିତି ହଉଛ? ମାନଙ୍କର ଯିବାର ଇଚ୍ଛା ଅଛି ନା ଏଇଠି ରହିଯିବ? ଏତେ କାହିଁ ମଖମଲି ହଉଛ? ଏ ନାରାୟଣକୁ ମଶା ଗୋଡ଼େଇଲେ ସବୁ କାମୁଡ଼ିବାକୁ। ଏଠି ଗୋଟେ କ'ଣ ଘୁଚୁଡୁଛି, ଏଠି ଗୋଟେ ଘୁଚୁଡୁଛି। ନାଣ୍ଡି ମୁଣ୍ଡି।
ସେ ଆକୁ ଇଏ ମାଗୁଥିଲା ଚୁନୁ।
ଓଇ ଚାଲ, ଆମ ଘରୁ ଯିବୁ, ଆମ ସାଙ୍ଗେ ରହିବୁ। ତୋ ବାପା ବୋଉ ଯାଆନ୍ତୁ, ଆମର ତିନିଟା ଅଛନ୍ତି, ଆଉ ଗୋଟେ ଚାରିଟା ହେଇଯିବ, ମିଶିକି ରହିବ। କ'ଣ ତମେ ଭାବୁଛ? ତମ ଚାହା ପିଇବା ଚକ୍କରରେ ଆମର 2 ଘଣ୍ଟା ଲେଟ୍, ଘରେ ପହଞ୍ଚିବ 9ଟା ବେଳକୁ ଆଜି। ଏ ଧନୁଆ, କ'ଣ ଏଇ ଘରେ ଭାଙ୍ଗିଆ ସବୁ? ହଁ, କହୁଛ, ହଁ, ଭାଙ୍ଗିଆ ସବୁ। ସିଏ କଣ? ମାଉସୀ କୁହ, ରୋଷେଇ କରିବେ, ଖାଇ ପିଇକି ଶୋଇପଡ଼ିବା ଏଇଠି, ଆଉ କାହିଁ ଯିବା? ଲୁଇକି ଡାକେ, କହ ଆମେ ଯାଉଛୁ। ଲୁଇକି ଡାକେ, କହ ଆମେ ଯାଉଛୁ। ଏ ଚୁନୁ, ତୁ ଗେଲ କରିବୁନି ଅମିଷାକୁ। ଓ ଏ ହଉ, ଲୁଇକି ଟାଟା କର। ଲୁଇ ଟାଟା। ହଁ ବା, ପୁରା ଅନ୍ଧାର। ଆରେ ଇଏ କ'ଣ? ଛୁଆ ପଇସା କ'ଣ କରିବେ? ହଁ, ଚକୋଲେଟ୍ ଖାଇବେ। ଏବେ ଲାଗିଲା ପୁରାପୁରି ସାଙ୍ଗ ଭଳିଆ। ସିଏ ତାକୁ ଟାଟା କରୁଛି, ଏ ତାକୁ ଟାଟା କରୁଛି। ଆଙ୍କୁ ଖାଲି ମଟନ ଦରକାର। ଶୁଣ ଶୁଣ, ଆଙ୍କୁ ଖାଲି ମଟନ ଦରକାର, ମଟନ।
ଫୁଲିଗଲାଣି। ମୁଁ କହିଲି ମୁଁ ଫାଷ୍ଟ ଫୁଡ ଖାଇଛି।
ମା ଆସିବେ।
ଦେଖିପାରୁଥିବେ। ହଁ, ଆମର ଗୁନୁମା, ଚୁନୁମା, ବୋଉ ପଛରେ ନାଟ କରୁଛନ୍ତି। ଆଉ ଏଠି ଆମ ଚିଲିର ମୋର, ଆଉ ଆଗରେ ମାନେ ନାରାୟଣ। ଆଉ ଧନ, କଣ କରୁଛୁ ଆଗରେ?
କିଛି
ଓ ଓ, ପୁରା ସାଧୁ ଚାଲିଛି ଆମ ଗାଡି। ଗୁନୁ, କଣ କରୁଛୁ ପଛରେ? କଣ କରୁଛ ବା?
ଏମିତି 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 ହେଇଛି, ଏମିତି। ଆରେ ଏଇଟା କୋଉ ଚାଟ ଏଇଟା?
ପାମ୍ପଡ଼ି ଚାଟ।
ଗୁନୁ ଚୁନୁ, କେମିତି ଲାଗୁଛି? ବଢିଆ। ଏଠି ଆମେ ନିମାପଡ଼ାରେ ପହଞ୍ଚିଲୁ, ତ ଟିକେ ଖାଇବାକୁ ଖାଉଛନ୍ତି। ଆମର ତ ସୋମବାର, ଆମେ କିଛି ଖାଇବୁନି, ଖାଇଦେଲେ ବାହାରିବୁ। ଚିଲି, ତମେ କିଛି ଖାଇବନି?
ଭାଇ ସାଙ୍ଗେ ଖାଇଦଉ ଟିକେ ଆସିବ।
ତ ନିମାପଡ଼ା ଛକ। ଆହୁରି 30 କିଲୋମିଟର ଅଛି ଉତ୍ତରା।
ଓ ଚାଲ, ଉପରକୁ ଚାଲ। ବହୁତ ରଙ୍ଗ କଲ, କି ଖୁସି। ହଁ, ଚାଲିକି ଚାଲ, ଚାଲିକି ଚାଲ, ଉପରକୁ ଚାଲ। ଉପରେ ଲାଇଟ୍ ଫାଇଟ୍ ଲଗାଅ। ଯାଉ, ଗାଡ଼ି ଥୋଇକି ଆସେ। ଗୁନୁ ଚୁନୁ ସେପଟୁ ପଳେଇ ଆସିଲେ। ଦୁଇ ଜଣ ସାଙ୍ଗ ଜାଉଁଳି ହେଇକି ମିଶୁଛନ୍ତି, ଖେଳୁଛନ୍ତି, ସବୁ କରୁଛନ୍ତି। ଇଏ ଏକୁଟିଆ, ଆର ସାଙ୍ଗ ନାହିଁ ବୋଲି ଦେଖନ୍ତୁ କେମିତି ରୁଷୁଛି। ଧନ, ତ ସାଙ୍ଗ ନାହିଁ, ସାଙ୍ଗ ନାହିଁ। ଏ ବୋଉ, ଇଏ କ'ଣ କହୁଛି? ମୋର କେହି ସାଙ୍ଗ ନାହିଁ। ଆରେ ଗୋଟେ ସାଙ୍ଗ କର ରେ ପୁଅ, ଗୋଟେ ସାଙ୍ଗ କର।
ମୋ ସାଙ୍ଗ ହବ, ମୋ ସାଙ୍ଗ ହବ, ଆସୁନୁ ଆସୁନୁ, ମୋ ସାଙ୍ଗ ହବ, ଆ ନା।
ହବ ହବ ହବ।
ମୋ ସାଙ୍ଗ।
ଉପରକୁ ଯିବ।
ସାଙ୍ଗ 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 ସାଙ୍ଗ।
ହଁ, କେମିତି କେମିତି ସାଙ୍ଗ ନାହିଁ କେମିତି?
ରୁଷିଲୁ କେମିତି? ହଁ, ମତେ ମୋ ସାଙ୍ଗ ସାଙ୍ଗ ହେଲା ଟିକେ ରୁଷିଲୁ, ରୁଷିଲୁ, ସାଙ୍ଗ ନାହିଁ, ରୁଷିଲୁ।